ଆଉ ଗୋଟେ ମୁଣ୍ଡିଆ ଆୟୁଷ୍ମତି ଭବ।
ଫୋନ କରି କରି ଉଠଉନ।
ମୋ ଫୋନ ଭ୍ୟାନିଟିରେ ଥିଲା। କୁନା।
ଆଉ ତୁ ସେ କଣ ଗାଧେଇବାକୁ ଗାଧେଇବାକୁ।
ଏ।
ଡୁଗୁରି, ମତେ ଅନେଇଲୁ, ତୁ ଅନେଇଲୁ।
ସବୁ କଳା ପଡ଼ିଗଲେ ଖରାରେ ଲୋ। ପାନି ପୋଖରୀ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
କଳା କଳା କାଇଁ ଦେଖାଯାଉଛ?
ସିଏ ହିଁ।
ଇଏ ବେଶୀ କଳା ଦେଖାଯାଉଛି କଣ କି ଖରାରେ ବୋଧେ।
5ଟାରୁ ବାହାରିକି ଆସିବା ପାଇଁ।
ତମେ ତ
ମୋ ମା, 4ଟା ରାତିରୁ ଆଲାରାମ ବାଜିଲା, ପୁଣି ବନ୍ଦ।
ଡୁଗୁ, ଏଇଥିରେ ଦେଖିଲୁ କିଏ? ଏ ସେଇଠି ଦେଖିଲୁ, ସେ କିଏ ଅଛି? କିଏ ସେଠି ଅଛି କହିଲୁ?
ସେଠି ଅଛି ଅଛି, ମୋ ଅଣ୍ଟାରୁ ହାତ ଛାଡ଼ି ଦଉଛି, ଏମିତି ଅଣେଇ ହେଇକି।
କିଏ ସିଏ?
ମୁଁ କହିଲି, ପଡି ପଡି ଯିବ ଯଦି, ସେଠୁ ଧୀରେ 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 ଧୀରେ। ଇଏ ଫଟୋରେ କିଏ କହିଲୁ?
ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆଉ ଏଇଠି ଯେମିତି ଦେଖିପାରୁଥିବେ, ଆଉ ମୁଁ ଏଠି ଭୁବନେଶ୍ୱର ଆସିଛି। ଆଉ ବ୍ଲଗ୍ ମୁଁ ଭିଡ଼ିଓରେ ମାନେ କହିନଥିଲି, କାହିଁକିନା ଆସିଲା ବେଳେ ଘରୁ ବି ବାହାରିଲା ବେଳେ ବି ଭିଡ଼ିଓ ବନେଇଥିଲି, କାହିଁକିନା ଆମେ ରାତିରୁ ବାହାରି ଯାଇଥିଲୁ ଅନ୍ଧାରିଆରୁ, ସେଥିପାଇଁ ଭିଡ଼ିଓ ବନେଇଥିଲି। ଆଉ ଗୋଟେ ଛୋଟ ଛୁଆଟାକୁ ନେଇକି ଯାଇଥିଲି, ବସ୍ରେ ଆସିନଥିଲୁ, ବାଇକ୍ରେ ଆସିଥିଲୁ। ସେଥିପାଇଁ ମୋବାଇଲଟା ପର୍ସରେ ପୁରେଇ ଦେଇଥିଲି। ତାପରେ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ଛୋଟ ଛୁଆଟାକୁ ଆଣିକି ଆସିଥିଲି ବୋଲି। ତାପରେ ଏଇଠି ଯେମିତି ଦେଖିପାରୁଥିବେ, ସେଠି ଯେମିତି ଦେଖିପାରୁଥିବେ, ମୁଁ ଆସିଲାଣି ଭାରି ରୁମ୍କୁ ଆସିକିରି। ତାପରେ ଏଠି ବୁଲିବାକୁ ଆସିଛୁ, ବୁଲିବାକୁ ମାନେ ସାଇନ୍ସ ପାର୍କ ଆସିଛୁ। ତାପରେ ଏଠି ଲିପା, ମୁଁ, ଧ୍ରୁବ, ଲିକୁନୁ, ଆମେ ସମସ୍ତେ ଆସିଛୁ ବୁଲିବାକୁ। ଆଉ ଏବେ ଟାଇମ୍ ଆସିଛି ବୋଧେ ହେବ ସେ 11ଟା ହେବ। ଆଉ ମୋ ଭଏସ୍ଟା ବି ଶୁଣାଯାଉଛି କି ନାହିଁ ମୁଁ ବି ଜାଣିନି, କାହିଁକିନା ଏଠି ଗାଡ଼ି ଚାଲୁଛି। ଆଉ ଚାଲନ୍ତୁ, ଏଇଠି ଯେମିତି ଦେଖିପାରୁଥିବେ, ଏବେ ଆମେ କାହିଁକି କ'ଣ ପାଇଁ ଆସିଛୁ ଭୁବନେଶ୍ୱର, ମୁଁ ଗୋଟା ପଛରେ କହିବି, କାହିଁକିନା ଯଦି ସର୍ଟ ଭିଡ଼ିଓ ଦେଖିବା, ସର୍ଟ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ଜାଣିପାରୁଥିବେ, ଅଳ୍ପ କିଛି କିଛି ଜାଣିପାରୁଥିବେ କି କ'ଣ। ଆଉ ସେଥିପାଇଁ ମୁଁ ଆସିଛି ଭୁବନେଶ୍ୱର, ମାନେ କିଣାକିଣି କରିବା ପାଇଁ। ଆଉ କାଳିର ଅଛି ବାହାଘର 4 ତାରିଖରେ। ଆଉ ନିର୍ବନ୍ଧର ଭିଡ଼ିଓ ସବୁ ବନେଇଛି, ଏବେ କିଛି ବ୍ଲଗ୍ ପକେଇନି। ଘରକୁ ବି ଯାଇଥିଲି, କିଛି ବି ଭିଡ଼ିଓ ପକେଇନି, କାହିଁକିନା ମୋତେ ମନା କରିଛନ୍ତି ଭିଡ଼ିଓ ପକାଇବା ପାଇଁ। ତାପରେ କହିଲେ କିଛି ଦିନ ଯାଉ, ଭିଡ଼ିଓ ପକାଇବୁ। ସେଥିପାଇଁ ଭିଡ଼ିଓ ବନେଇ ପକେଇନି, କିନ୍ତୁ ସବୁର ଭିଡ଼ିଓ ବନେଇଛି। ଆଉ ନିର୍ବନ୍ଧରେ ବଢ଼ିଆ ମସ୍ତ ହେଇଛି, କିନ୍ତୁ ସବୁ ଭିଡ଼ିଓ ବଢ଼ିଆ ହେଇଛି। କିନ୍ତୁ ସବୁ ଯାକ ଭିଡ଼ିଓ ବନେଇଛି, କିନ୍ତୁ ପକେଇନି। କିଛି ଦିନ ଯାଉ, 2-4 ଦିନ ଯାଉ, ପକେଇବି। ଆଉ ତାର 4 ତାରିଖରେ ବାହାଘର, ବାହାଘରକୁ ବି ମାନେ ଯାଉଛି। ବାହାଘରରେ ସବୁ ଭିଡ଼ିଓ ଦେବି, କାଳିର ବାହାଘରର ଆଉ ନିର୍ବନ୍ଧ, ବାହାଘର ସବୁ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। ଆଉ ସେଥିପାଇଁ ଚାଲନ୍ତୁ, ଆଉ ସେଥିପାଇଁ ମୁଁ ଆସିଛି ଭୁବନେଶ୍ୱର କିଣାକିଣି କରିବା ପାଇଁ। ନହେଲେ ମୁଁ ଭୁବନେଶ୍ୱର ଆସିନଥାନ୍ତି, କାହିଁକିନା ମୋର ସିଆଡ଼େ ବହୁତ କାମ ଅଛି, ବାହାଘର କାମ, ସିଲେଇ କାମ, ଦୁନିଆ ଥୁଆ ହେଇଛି। କିନ୍ତୁ ମୁଁ ନ କରିକିରି ଆସିଲି, କାହିଁକିନା ମୋତେ ଟାଇମ୍ ହେବନି ଆଉ ଆସିବାକୁ। ସେଥିପାଇଁ ମୁଁ ଆସିଲି ଭାରି, ମାନେ ଜିନିଷପତ୍ର କିଣାକିଣି କରିକି ନେଇକି ଯିବୁ। ଆଉ ମାନେ ଆଜି ଆସିଲୁ, କିନ୍ତୁ କାଲି ପଳେଇବୁ ଭୋରୁ। ତାପରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ। ଭିଡ଼ିଓ ଏଠି କିଛି ଦିନ ପକେଇ ପାରୁନି, କାହିଁକିନା ଟିକେ ଟାଇମ୍ ହେଉନି ସେଥିପାଇଁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ ଲିକୁନୁ ମୋ ସହିତ କ'ଣ କଲା।
ଦିଅ ମତେ ଏଇଟା, ଦିଅ ମତେ ଟିକେ, ଭିଡ଼ିଓଟା ଦଉନ। ହାତ ଦେ ସେଇଠି, ସେଇଠି, ଆରେ ଏଇଠି, ଏଇଠି ଦଉନ, ଦେ ଟିକେ ଦଉନ। ଏ ଧୀରେ ଲାଗିବ, ଧୀରେ କି। ଏ ନା, ନା।
ଏଥର ଇଏ କଣ ହଲୁଛି ତା ହାତ? ଏ ମା, ଆ ଆ ଆ। ମୁଁ ପୁରା ଦେଖେଇ ଦଉଛି ରାଉଣ୍ଡ କରି, ବହୁତ ବଡ଼ ଜାଗା।
କ'ଣ ଏ କ'ଣ ଏମିତି ହେଇଛି? ଏ ରହ ରହ ଧନ, ରହ, ଆ।
Thank you.
ଚାଲ।
ଏମିତି ଏମିତି ମାମା।
ଚାଲନ୍ତୁ, ଆହୁରି କେତେ ଜିନିଷ ଅଛି ବୁଲିବା ପାଇଁ। ମାନେ ବୁଲି ବୁଲି ମାନେ ଗୋଡ଼ ଦରଜ ହେଇଯାଇଛି। ଆଉ ଏଇଠି 9 ମିନିଟ୍ର 9 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆଉ ଏଇଠି ଭିଡ଼ିଓ ଅଫ୍ କରିଦେବି। ଆଉ ଭିଡ଼ିଓ ବହୁତ ଅଛି, ତାପରେ ଆଉ ଗୋଟେ ପାର୍ଟ, ଆଉ ପାର୍ଟ 2 କରି ଭିଡ଼ିଓ ଦେଇଦେବି। ଆଉ କେତେ ଜାଗା ସବୁ ବୁଲିଲୁ, ତାପରେ ଡାଇନୋସର ଦେଖିଲୁ, କେତେ ଜାଗା ସବୁ ବୁଲାବୁଲି କଲୁ। ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓ ଏଇଠି ରଖିଦେଉଛି। ଏଇଟା ମାନେ ରୁମ୍ ଭିତରେ ଯେତେକ ଯାହା ସବୁ ଅଛି ସେତିକି ଦେଖାଉଛି, ଅଳ୍ପ ଅଳ୍ପ କିଛି ଦେଖାଉଛି। ତାପରେ ରୁମ୍ ବାହାରେ ଯେଉଁ ଅଛି ସବୁ, ସେ କ'ଣ ତା ପଶୁଜନ୍ତୁ ଯାହା ସବୁ ଅଛି, ତାକୁ ସବୁ ଦେଖେଇବି। ଆଉ ମା, ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ, ଆଉ ଆଗକୁ ବଢ଼ିଆ ନୂଆ ନୂଆ ଭିଡ଼ିଓ, କେତେ ସୁନ୍ଦର ସୁନ୍ଦର ଭିଡ଼ିଓ କାଳିରେ ସବୁ ଆସିବ ଆମ ଘରର। ଆଉ ଭିଡ଼ିଓକୁ ସବୁବେଳେ ଦେଖିଲେ ସବୁ ଜାଣିପାରିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ ଭିଡ଼ିଓ, କେତେ ମସ୍ତ ମସ୍ତ ଭିଡ଼ିଓ ସବୁ ଅଛି। ଆଉ 2-4 ଦିନ ଯାଉ, କାଳିର ନିର୍ବନ୍ଧ ଭିଡ଼ିଓ ବି ପଡ଼ିଯିବ। ଆଉ ଏବେ କି ପକେଇନି, କାହିଁକିନା ଟିକେ ଅସୁବିଧା ଅଛି, ସେଥିପାଇଁ ପକେଇ ପାରୁନି। ଆଉ ଘରୁ ମୋତେ କହିଲେ ମୁଁ ବି ପକେଇବି, କାହିଁକିନା ଭିଡ଼ିଓ ସବୁ ଯାକ ଡ୍ରାଫ୍ଟ ରଖିଛି। ଆଉ 2-4 ଦିନ ଗଲେ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ। ଆଉ କ'ଣ, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ସେ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ବଢ଼ିଆ ସେ ଆମେ ବୁଲାବୁଲି କଲୁ। ତାପରେ ଆଉ କ'ଣ କ'ଣ କହିବି, ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ସବୁ। ଆଉ ଧନ, ଚାଲେ।